ପାଇଖାନା ଟ୍ୟାଙ୍କରେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ବିକ୍ରମପୁର ଗ୍ରାମରେ ତିନି ଜଣ ବ୍ୟକ୍ତି ପାଇଖାନା ଟ୍ୟାଙ୍କରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ଖବର ପାଇ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ ପରିସରରେ ଥିବା ଶବ ବ୍ୟବଚ୍ଛେଦ ବିଭାଗ ପାଖରେ ଉପସ୍ଥିତ ରହି ଗ୍ରାମବାସୀ ତଥା ପରିବାରବର୍ଗଙ୍କୁ ସମବେଦନା ସହ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏହି ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ସେଲ୍ର ସଭାପତି ଶ୍ରୀ ରାଜୀବ କୁମାର ମିଶ୍ର, ଦଳର ଅନ୍ୟତମ ନେତା ଡକ୍ଟର ସୁଭାଷ ସାହୁ, ସୁନୀଲ ପାତ୍ର, ରଜତ ପଣ୍ଡିତ, ତେଜେଶ୍ୱର ପାତ୍ର, ଚନ୍ଦନ କୁମାର ସାହୁ, ରାକେଶ ଭୂୟାଁ, ସନ୍ତୋଷ ସେଠୀ ପ୍ରଭୃତି ଉପସ୍ଥିତ ରହି ସମବେଦନା ଜଣାଇଥିଲେ। ଶ୍ରୀ ଜେନା ସବୁ ସମୟରେ ସର୍ବସାଧାରଣଙ୍କର ସୁଖ ଦୁଃଖରେ ଭାଗିଦାରରେ ସମ୍ପର୍କ ରଖୁଥିବାରୁ ଦଳ ତଥା ସାଧାରଣ ବର୍ଗରେ ଚର୍ଚ୍ଚାର ବିଷୟ ଜୋର ଧରିଛି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।